ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ସୁନାଧର ବସାଣ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସରକାର ତିନି ତଲାକ ଉଚ୍ଛେଦ ଆଇନ ପ୍ରଣୟନ କରିସାରିଥିଲେ ମଧ୍ୟ ଏହି ଆଇନର ଉଲ୍ଲଂଘନ ହୋଇଛି ଭୋଗରାଇ ଥାନା ଅନ୍ତର୍ଗତ ସୁନାଧର ବସାଣ ଗ୍ରାମରେ। ଅଭିଯୋଗକାରିଣୀ ନିଲଫର ବିବିଙ୍କ ଅଭିଯୋଗ ଅନୁସାରେ ସେ 2017 ଜୁନ୍ ମାସରେ ଶେଖ ସାହିର ନାମକ ଯୁବକକୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ନିଲଫର ବିବିଙ୍କ ପିତା ସମସ୍ତ ଯୌତୁକ ପ୍ରଦାନ କରିଥିଲେ। କିନ୍ତୁ ଅଧିକ ଯୌତୁକ ଦାବି କରି ଶେଖ ସାହିର ତାଙ୍କୁ ବାରମ୍ବାର ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଜୀବନରୁ ମାରିଦେବାକୁ ନିଲଫରଙ୍କ ଖାଦ୍ୟରେ ବିଷ ମଧ୍ୟ ମିଶାଇବା ସହ ନିଆଁରେ ପୋଡ଼ି ମାରିଦେବାକୁ ଧମକ ଦେଉଥିଲେ। ନିଲଫରଙ୍କ ଗର୍ଭ ନଷ୍ଟ କରିବାକୁ ମଧ୍ୟ ଗର୍ଭନିରୋଧକ ବଟିକା ଜୋର ଜବରଦସ୍ତ ଖୁଆଇ ଦେଇଥିଲେ। ତେବେ ସୌଭାଗ୍ୟବଶତଃ ଗର୍ଭ ନଷ୍ଟ ନ ହୋଇ ଏପ୍ରିଲ 19ରେ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ତେବେ ବାରମ୍ବାର ସ୍ୱାମୀଙ୍କ ସହ ଗଣ୍ଡଗୋଳ ହେବାରୁ ନିଲଫରଙ୍କ ପିତା ଗ୍ରାମର ମୁଖିଆଙ୍କ ମାଧ୍ୟମରେ ବୈଠକ ଡକାଇ ସମାଧାନ କରିବାକୁ ବସିଥିବା ସମୟରେ ହଠାତ୍ ଶେଖ ସାହିର ନିଲଫରଙ୍କୁ ତିନିଥର ତଲାକ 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 ବୋଲି କହିସାରିବା ପରେ ତିନିଥର ମା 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 ବୋଲି କହିଥିଲେ ଏବଂ ସେ ତାଙ୍କ ସ୍ତ୍ରୀ ନୁହଁ ବୋଲି ସମସ୍ତଙ୍କ ସାମ୍ନାରେ କହିଥିଲେ। ଏପରି ବେଆଇନ ଭାବେ ଆଇନ ଉଲ୍ଲଂଘନ କରିଥିବାରୁ ଭୋଗରାଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।